ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଛେନାରେ ଗୁଲାବ ଜାମୁନ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଗୁଲାବ ଜାମୁନ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଛେନା ଆମେ ପ୍ରସ୍ତୁତ କରିନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପାତ୍ରରେ କ୍ଷୀର ବସେଇ ନେଇଛି। ଛେନା ପ୍ରସ୍ତୁତ କରିବା ପାଇଁ ମୁଁ ଲେମ୍ବୁ ରସ ନେଇଛି, ଆପଣ ଚାହିଁଲେ ଭିନେଗାର ବି ନେଇପାରିବେ। ମନେ ରଖିବେ, ଯେତେବେଳେ ଛେନା ପ୍ରସ୍ତୁତ କରୁଛନ୍ତି, କ୍ଷୀରରେ ଆଦୌ ସର ବସିବାକୁ ଦେବେ ନାହିଁ। କ୍ଷୀର ଭଲ ଭାବରେ ଫୁଟିଲା ପରେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ଲେମ୍ବୁ ପାଣି ମିଶା ଏବେ କ୍ଷୀରରେ ଧୀରେ ଧୀରେ ଢାଳି ନେବା। ଏବେ ଛେନା ପ୍ରସ୍ତୁତ କରିନେବା। ଏବେ ଆମର ଛେନା ପ୍ରସ୍ତୁତ ହୋଇଗଲାଣି। ଏବେ ଛେନା ଛାଣି ନେବା। ଛାଣି ସାରିଲା ପରେ ଥଣ୍ଡା ପାଣିରେ ଧୋଇ ନେବା। ଥଣ୍ଡା ପାଣିରେ ଛେନା ଧୋଇ ନେବା। ଛେନା ଥଣ୍ଡା ପାଣିରେ ଧୋଇବା ଦ୍ୱାରା ଆମେ ଲେମ୍ବୁ ରସ ମିଶେଇଥିଲେ ଖଟା ଅଂଶ ଚାଲିଯିବ। ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଚିପୁଡ଼ିକି ରଖିନେବା। ଏବେ ଶିରା ପ୍ରସ୍ତୁତ କରିନେବା। ମୁଁ 2 କପ୍ ଚିନି ନେଇଛି, 2 କପ୍ ପାଣି ନେଇଛି। ଏବେ କିଛି କେଶର ଦବା, ଗୁଜୁରାତି ଗୁଣ୍ଡ ଦବା। ଏବେ ଶିରା ପ୍ରସ୍ତୁତ କରିନେବା। ହାତରେ ଅଳ୍ପ ଶିରା ନେଇକି ଦେଖିବେ, ଅଠା ଅଠା ଲାଗୁଛି, ଜାଣିବେ ଆପଣଙ୍କର ଶିରା ପ୍ରସ୍ତୁତ ହେଇଗଲାଣି। ଏବେ ଅଳ୍ପ ଲେମ୍ବୁ ରସ ମିଶେଇ ନେବା। ଲେମ୍ବୁ ରସ ଦବା ଦ୍ୱାରା ଶିରା ବସିବ ନାହିଁ। ଏବେ ଗ୍ୟାସ୍ ଅନ୍ କରିବା। ଗୋଟେ କଢ଼େଇରେ କିଛି ତେଲ ବସେଇ ନେବା। ଗ୍ୟାସ୍ କମେଇ ଦେବା। ଏବେ ଆମର ଛେନା ପ୍ରସ୍ତୁତ ହେଇଯାଇଛି। ଏବେ ଛେନା ଚକଟି ନେବା। ମୁଁ 1 କପ୍ ଛେନା ନେଇଛି, 2 କପ୍ ଖୁଆ ନେଇଛି, 3 ଟେବୁଲ ସ୍ପୁନ୍ ମଇଦା ନେଇଛି। 1/4 ଟି ସ୍ପୁନ୍ ବେକିଂ ସୋଡ଼ା ନେଇଛି, 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ନେଇଛି। ଏବେ ଭଲ ଭାବରେ ଚକଟି ନେବା। ଏଇଭଳି ଭାବରେ ଚକଟି ନେବା। ଯେତେବେଳେ ଦେଖିବେ ଆପଣଙ୍କର ପନିର ଚକଟା ସବୁ ଏକାଠି ହେଇଯାଉଛି, ଜାଣିବେ ଆପଣଙ୍କର ପନିର ଚକଟା ହେଇଗଲାଣି।
ଏଇଭଳି ଟିକେ ଚକଟା ହାତରେ ନେଇକି ଦେଖିବେ। ଯଦି ଆପଣଙ୍କର ହାତରେ ଦେଖିବେ ଖଦଡ଼ା ଅଂଶ ଲାଗୁନି, ଜାଣିବେ ଆପଣଙ୍କର ପନିର ଚକଟା ହେଇଗଲାଣି। ଏଇଭଳି ଭାବରେ ଗୁଲାବ ଜାମୁନ ଗଢ଼ି ନେବା। କମ୍ ଆଞ୍ଚରେ ଛାଣି ନେବା। ଯଦି ଆପଣଙ୍କର ପନିର ଚକଟା ଭଲ ହେଇଥିବ, ଦେଖିବେ ଆପଣଙ୍କର ଗୁଲାବ ଜାମୁନ ତେଲରେ ଛାଣିଲା ପରେ ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ କରିବ। ଗୋଟେ ସ୍ପୁନ ସାହାଯ୍ୟରେ ଏଇଭଳି ଭାବରେ ଖେଳେଇ ନେବା। ଗୁଲାବ ଜାମୁନ ଛାଣି ସାରିଲା ପରେ ଯେତେବେଳେ ଶିରାରେ ପକେଇବେ, ସେତେବେଳେ ଶିରା ଟିକେ ଗରମ କରିନେବେ। ଅତି କମରେ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଶିରାରେ ବୁଡ଼େଇକି ଗୁଲାବ ଜାମୁନ ରଖିବା।